ଡାଇରେକ୍ଟ ଥିଲା ନା କେମିତି?
ସେ ତାଙ୍କ ଲାପଟପ୍ ଲଗେଇ।
ଚେୟାର ଉଠି ନେଇଯାଉଛୁ ଆପଣଙ୍କ ପାଇଁ।
ମନୋଜ କୁମାର ସେଠୀ, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ, କୋରାପୁଟ। ଆମର ଏକ୍ସାଇଜ୍ କମିଶନର ସାର୍ ଆଶିଷ କୁମାର ସିଂଙ୍କର ନିର୍ଦ୍ଦେଶ ମତେ ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଷ୍ଟେଟ୍ରେ ସ୍ପେଶାଲ ଡ୍ରାଇଭ୍ ଚାଲିଛି NDPS case ଏଗେନଷ୍ଟରେ। 19ରୁ 25 ତାରିଖ ପର୍ଯ୍ୟନ୍ତ ଏଇଟା ସ୍ପେଶାଲ ଡ୍ରାଇଭ୍ ଆମର କଣ୍ଟିନ୍ୟୁ ରହିବ। ଏବଂ ଏହି ସ୍ପେଶାଲ ଡ୍ରାଇଭ୍ ଆମେ କରୁଥିବା ସମୟରେ ଆଜି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଆମର ସପୁତ ଗୋଟେ ଗାଁ ଅଛି ପାଡ଼ୁଆ ଥାନା ଅଣ୍ଡରରେ, ସେଠି ଯେତେବେଳେ ଆମର ଟିମ୍ ବଡ଼ି ଭୋରୁ ଆସିକି ପହଞ୍ଚିଲା, ସେଠି ଆପଣଙ୍କର 1 କୁଇଣ୍ଟାଲ 54 କେଜି ଆମର ସେଠି ଗଞ୍ଜେଇ ସିଜର ହେଇଛି, ଯାହାର ଆନୁମାନିକ ମୂଲ୍ୟ ହେବ 7,70,000 ଟଙ୍କା। ଏ ସଂକ୍ରାନ୍ତରେ ତିନି ଜଣ ଆସାମୀକୁ ଆମେ ମଧ୍ୟ ଆରେଷ୍ଟ କରିଅଛୁ। ଏବଂ ଗଲା ବର୍ଷ ମଧ୍ୟ ଆପଣମାନେ ଜାଣିଥିବେ, ଗଲା ବର୍ଷ ଆର୍ଥିକ ବର୍ଷରେ ମଧ୍ୟ ଆମର ରେକର୍ଡ଼ ପରିମାଣର 37 କୁଇଣ୍ଟାଲ ଗଞ୍ଜେଇ ଆମର ସିଜର ହେଇଥିଲା। ଆମେ ଚେଷ୍ଟା କରିବୁ ଯେଉଁ ଗଲା ବର୍ଷ ଆମେ ଯେଉଁ ରେକର୍ଡ଼ କରିଛୁ, ସେ ରେକର୍ଡ଼କୁ ଏ ବର୍ଷ ଆମେ ତାକୁ ବ୍ରେକ୍ କରିବୁ।
ସାର୍, ଏ ଫାଇନାନ୍ସିଆଲ ଇୟର ଏଟା ଫାଷ୍ଟ ନା?
ଇଏ ଫାଇନାନ୍ସିଆଲ ଇୟର ଇଏ ହେଉଛି ପ୍ରଥମ। ଏବଂ ଆମର ବୈପାରିଗୁଡ଼ାର ଏରିଆରେ ମଧ୍ୟ ଆଜି ମଧ୍ୟ ଦୁଇଟା ଛୋଟ କେସ୍ ହେଇଛି। ଏ ଫାଇନାନ୍ସିଆଲ ଇୟରୁ ଆମେ କଣ୍ଟିନ୍ୟୁସ୍ ଆମର NDPS ଗଞ୍ଜେଇ ଉପରେ ଆମର ଅଭିଯାନ ଆରମ୍ଭ ହୋଇଛି ଏବଂ ସରିବ।